ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ହେଲା ଶ୍ରୀରାମ ନବମୀ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀରାମ ନବମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପ୍ରଭୁ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଆଉ କ'ଣ ସ୍ପେଶାଲ୍ ତ ସେମିତି କିଛି ନାହିଁ, କାହିଁକିନା ହନିର ବାବା ତ ସବୁ ଭଲ ମନ୍ଦରେ ଡ୍ୟୁଟି ପଳାଉଛନ୍ତି। ଆଉ ଆମକୁ ଆଉ ମନ୍ଦିର ନେବାକୁ କି କୁଆଡ଼େ ନେବା ପାଇଁ ତ ଆଉ କିଏ ଅଛନ୍ତି? ଆଉ ତ କିଏ ନାହାନ୍ତି। ତ ସେଥିପାଇଁ ଆଜି ବି ଆମେ ସବୁଦିନ ପରି ଘରେ ହିଁ ରହିବୁ। ଆଉ ହନିର ବାବା ଡ୍ୟୁଟି ପଳେଇଛନ୍ତି। ଆଉ ସକାଳୁ ଉଠିକି ସବୁ କାମ ଯେମିତି ସବୁଦିନ ସରିବା କଥା ସରି ଦେଇଛି। ଆଉ ଆଜି ଏଯାଏଁ ବ୍ରେକଫାଷ୍ଟ କରିନି। ଟାଇମ୍ ବର୍ତ୍ତମାନ ହେଲାଣି 10:30 ପାଖାପାଖି ହେଲାଣି। ଆଉ ଅଟା ଟିକେ ଚକୁଟିକି ପରଟା ବନେଇ ଦେଇଛି ଚାରିଟା। ଆମ ନାନୁ ବି ସକାଳୁ ବିସ୍କୁଟ୍ ହିଁ ଖାଇଛି, କିଛି ଖାଇନି। ସେ ପୁରା ଖେଳ ବ୍ୟସ୍ତରେ ରହିଯାଇଛି, ଖାଇନି। ଏବେ ଜଷ୍ଟ ବନେଇଲି ପରଟା ଚାରିଟା, ମୁଁ ଦୁଇଟା ଆଣିଛି। ନାନୁ ଆସିଲେ ନାନୁକୁ ବି ଖାଇବାକୁ ଦେବି। ଆମ ହନି ଖାଲି କେଁ କେଁ ହେଉଛି ଆଜି, କ'ଣ ହେଇଛି ତା ମନ ଦୁଃଖ କେଜାଣି। ସେ ଖାଲି କାନ୍ଦୁଛି, କେଜାଣି ତା ବାବା ପଳେଇଲେ ବୋଲି ନହେଲେ କାନ୍ଦୁଛି ନା କ'ଣ ନା। ହଁ ଧନ, ହଁ। ତ ତା ମନ ଟିକେ ଦୁଃଖ ଆମ ହନିର। ଦେଖନ୍ତୁ, ମୁହଁ ବି ଲୁଚେଇ ଦେଉଛି, ଭିଡ଼ିଓ ସାମ୍ନାକୁ ଆସିବାକୁ ସେ ଚାହୁଁନି। ଆଉ ହଉ ଧନ, ହଉ। ମୋ ଗେଲୁ କାନ୍ଦୁଛି ପୁରା ଧକେଇ ଧକେଇକି। ଆଉ ମୁଁ ଯାଉଛି ବର୍ତ୍ତମାନ ପରଟା ଦୁଇଟା ଖାଇଦେବି, ତାପରେ କ'ଣ ରୋଷେଇ କରିବା ଦେଖିବା। ଟାଇମ୍ ତ ଆଜି ଲେଟ୍ ହେଇଗଲାଣି, ନହେଲେ ଏ ଟାଇମ୍ରେ ମୋର ଅଧା ରୋଷେଇ ବି ସରିଯାଉଥିଲାଣି। ଆମ ହନି ପୁରା ଗାଧେଇ ରେଡ଼ି ହେଇଛି। ନାଇଁ ଧନ, ମାମା ଟିକେ ହାଇ କରିଦିଅ ଟିକେ ସମସ୍ତେ। ମା, ଆ ଟମାଟର କରିଦିଅ ଟିକେ। ଆ ଟମାଟର ତୁ କହିଦେ। ଆ ଟମାଟର, ଆ ଟମାଟର बड़े मजेदार, ଆ ଟମାଟର। ଆମ ହନି ଏଥର ସବୁ କଥା ଆସିଗଲାଣି, ଧୀରେ ଧୀରେ ସେ ସବୁ ବୁଝି ଯାଉଛି। ଏ ହାତ ମାନ, ହାମୁ ଖାଇଛ, ବାନ୍ତି କରିଦେବ। ଗାଧେଇକି ଆମ ଧନ ଖାଇ ହାତ ମାନ, ପାଟିରେ ବାନ୍ତି ଆଇବ। ମାମୁଁ ଖାଇବ ପରା, ବାନ୍ତି ଆଇବ। ମା ପଡ଼ିଗଲା ମୋ ପିଲା, ଏ ମା ମୋ ପିଲା ପଡ଼ିଗଲା। ତାଇ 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 ମଗେଲୁ ତାଇ ତାଇ ଗେଲୁ ତାଇ ଗେଲୁ ତାଇ ଗେଲୁ ତାଇ ଏତେ ତାଇ। ମା, ଡାଲି ଆମ ଖାଉ ଟିକେ କରିଦିଅ ଟିକେ। ନା, ଡାଲି ଆମ ଖାଉ କରିଦିଅ। ଡାଲି ଆମ, ଡାଲି ଆମ ଖାଉ। ଆମ୍ ମା ତ ଆମ୍ ଆଙ୍ଗୁର ମାନେ ବାନ୍ତି ଲାଗିବ ବା। ହାମ ଖାଇଛ ପରା। ଏ ମା ହସ, ମା ରାଗିଲା ମୋ ପିଲା। ମା ରାଗିଯା, ରାଗିଯା। ଏ ମା ରାଗିଗଲା ଆମ। ଓଏ ମା, ପଡ଼ିଲା ପଡ଼ିଲା, ମା ମା ମା, ପଡ଼ିଲା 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 ପଡ଼ିଲା, ଆମ ହନି ପଡ଼ିଲା। ଆ ମା, ଆ ଟମାଟର, ଆ ଟମାଟର କରିଦେ ଟିକେ। ଟମାଟର, ଆ ଟମାଟର बड़े मजेदार। କଣ ମା କହିଦେ ବାବା, ଏଠି ବାବା। ହଁ, ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 12:30 ହେଲାଣି। ଆଉ ମୋତେ ଆଜି ରୋଷେଇ କରିବା ପାଇଁ ବି କିଛି ବି ଆଉ ସେତେ ଇଣ୍ଟରେଷ୍ଟ ଲାଗିଲାନି, କିଛି ଭଲ ଲାଗିଲାନି। ହନିର ବାବା ବି ଡ୍ୟୁଟି ପଳେଇଲେ, ତାଙ୍କ ଉପରେ ପୁରା ରାଗି ରହିଲି। ଆଉ ଟିକେ କାମ ଥିଲା, ବ୍ରହ୍ମପୁର ବି ଯିବାର ଥିଲା। ଆଉ ସୋମବାର ଦିନ ଲାଷ୍ଟ ମଣ୍ଡେ ଦିନ ଯିବା ବୋଲି ବାହାରିଥିଲୁ ଆମେ। ସଡ଼ନ୍ ତାଙ୍କର ଭଡ଼ା ଆସିଗଲା, ତ ସିଏ ମାନେ ଡ୍ୟୁଟି ଆସିଲା ବୋଲି ସେ ପଳେଇଲେ। ଆଉ ତା ପରଠୁ ଖାଲି କଣ୍ଟିନ୍ୟୁସ୍ ଚାଲିଛି ତାଙ୍କର ଡ୍ୟୁଟି, ଆଉ ତା ପରଠୁ ତାଙ୍କୁ ଟୋଟାଲ୍ ଛୁଟି ନାହିଁ। ଆଉ ସେଥିପାଇଁ ଆଜି ବି ଡ୍ୟୁଟି ପଳେଇଲେ, ସେଥିପାଇଁ ରାଗିଗଲି ତାଙ୍କ ଉପରେ, ସିଏ ବି ପଳେଇଲେ। ଆଉ ମୋତେ କେଉଁଟା ରୋଷେଇ କରିବା ପାଇଁ ବି ଆଜି ଭଲ ଲାଗିଲାନି। ତାପରେ ଏମିତିରେ ଆମ ନାନୁ ବି କେଉଁ ତରକାରୀ ଖାଉନି, ସେଥିପାଇଁ ବି ଅଧା ଆଉ ଇଚ୍ଛା ହେଉନି କେଉଁଟା ରୋଷେଇ କରିବା ପାଇଁ। ନହେଲେ ଘରେ ପନିପରିବା ସବୁ ଅଛି, ଭେଣ୍ଡି, ବାଇଗଣ, ସବୁ ପରିବା ଅଛି ଘରେ। ଆଉ ସେଥିପାଇଁ ଆଜି ତ ରାମନବମୀ, ଆଉ ଆଜି ତ ନନଭେଜ୍ ହେବନି, ତ ସେଥିପାଇଁ ଭାତ କରିଦେଲି। ତାପରେ ଆଳୁ ଆଗା ସିଝେଇ ଦେଇଛି, ଯାଉଛି ଖାଇଲେ ଖାଉ ସେ। ସେ ତ ତରକାରୀ ବି ଖାଉନି ଆମ ନାନୁ ଠିକ୍ସେ। ଆଉ ଏଠି ଆମ ହନି ତ ଏଠି ଖେଳୁଛି, ଦେଖନ୍ତୁ, ଏଠି ତାର ଖେଳ ଲାଗିଛି। ଆମ ନାନୁ ଯାଇଛି ପଡ଼ିଶାର ଘରକୁ, ତାଙ୍କର ସେଇଠି ତାଙ୍କ ସାଇ ସହିତ ସେ ଖେଳୁଛି ବର୍ତ୍ତମାନ। ଧନ ପଡ଼ିଛୁ, ଏଠି ବସ, ଖେଳୁଛି। ଆଉ ଟାଇମ୍ ହେଇଛି 12:30। ଆଉ ଆମ ହନି ବି ଶୋଇପଡ଼ିବ। ଆଉ ଟିକେ ଯାଉ, ଆଉ ଗୋଟେ 15-20 ମିନିଟ୍ ଗଲେ ତାକୁ ଟିକେ ଖୁଏଇଦେବି, ତାକୁ ବି ଶୁଏଇଦେବି। ଆଉ ତାପରେ ମୁଁ ପଖାଳ ଟିକେ ଖାଇଦେବି, ଆଳୁ ଚକଟା ବନେଇକି। ଆଉ ତାପରେ ଟିକେ ଶୋଇପଡ଼ିବା। ଆଉ ଗରମ ତ ହେଉଛି ପ୍ରବଳ। ଏବେ 2 ଦିନ ହେଲା ଟିକେ ଟିକେ ଅଲଗା ଟାଇପ୍ର ଗରମ ହେଉଛି, ଟିକେ ଝାଞ୍ଜି ଟାଇପ୍ ଲାଗୁଛି। ଆଉ ରାତିରେ କିନ୍ତୁ କାଲି ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଦିନରେ ଗରମ ହେଉଥିଲା କାଲି ବହୁତ। ଆଉ ଆମ ହନିକି ବି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆଜି ଆମ ହନି ଗାଧୋଇଲା ବେଳକୁ ବି ଲେଟ୍ ହେଲା, 11:30 ହେଇଗଲାଣି ହନି ଗାଧୋଇଲା ବେଳକୁ। କ'ଣ କହୁଛ? ବା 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 ମା ନାକ ମା, ଡ୍ରେସ୍ ଓଦା ହେଇଯାଇଛି ମା, କାଢ଼ିଦେବା, ଜ୍ୱର ହେଇଯିବ, କାଢ଼ିଦେବା ଚାଲ। ଦେଖନ୍ତୁ, ଆଜି ଆମର ଖାଇବା ଆଳୁ ଚକଟା, ପିଆଜ, କଞ୍ଚା ଲଙ୍କା ଆଉ ମିକ୍ସଚର୍ ସବୁ ପଡ଼ିଛି ଆଉ ଭାତ। ଆମ ନାନୁ ଯାଉଛି, ବୁଲୁଛି କୁଆଡ଼େ। ବୁଲୁ, ସେ କେତେ ସମୟ ବୁଲିବ, ଯେତେବେଳେ ଖାଇବା ଖାଇବ ଦେଖିବା, ତା କଥା ବୁଝିବା ସେତେବେଳେ। ଆଉ ଆମ ହନିରେ
ହନି ଦେଖୁତା।
ବଇଛି କିନି ଦେଖୁନୁ, ବୁଢ଼ୀ ମାରି ବୁଢ଼ୀ ମା। ହୁଁ। ହୁଁ। ନାନୁ ଏଠି। ଏପଟେ ରୋଷେଇ ବି ଆଜି ଜଲ୍ଦି ସରେଇ ଦେଉଛି। ଭାତ ଆଜି ହଜବେଣ୍ଡ ଭାତ ଖାଇବି କହିଲେ, ତ ତାଙ୍କ ପାଇଁ ଭାତ ବସେଇଛି। ଏପଟେ ଆଉ କାବୁଲି ବୁଟ ଆଳୁ ସିଝା ବସେଇଛି। ଝିଆ ଚାଉଳ ପକେଇଦେବା, ପାଣି ଫୁଟିଗଲାଣି। ଦେଖନ୍ତୁ, ମୁଁ ଖାଇବା ପୁରା ରେଡ଼ି, ରୁଟି ଦୁଇଟାକୁ ଆଉ କାବୁଲି ବୁଟ ଆଳୁ ତରକାରୀ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 7ଟା 5 ମିନିଟ୍ ବାକି ଅଛି ଆହୁରି, 7ଟା ଆହୁରି ହେଇନି। ଆମ ହନିର ଏଠି ଖେଳ ଲାଗିଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋ ଡିନର୍ କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ଆମ ହନି ପନିର ଷ୍ଟିକ୍ ଆଣି ଦେଇଛନ୍ତି ତା ବାବା, ସେ ପନିର ଖାଉଛି ପନିର ଷ୍ଟିକ୍ର। ମାମୁଁ କରୁଛୁ, ଖାଇଦେ, ହାମ କରେ, ହାମ କରିଦେ ମା, ହାମ ଆମ୍। ତାକୁ ଆମ ହନିକି ପନିର ବୋଲେ ବହୁତ ପସନ୍ଦ ବୋଧେ। ପନିର ହେଇଥିଲେ ତ ଖାଇଥାଉଛି। ଖାଇଦିଅ, ହାମୁ କରିଦିଅ। ହୁଁ, ଆସିଲେ ହନିର ବାବା, ଏସବୁ ଦେଇ ଦେଇକି ଆଉ ଥରେ ସେ ଯାଇଛନ୍ତି ଚାଉଳ ଆଣିବା ପାଇଁ। ଘରେ ଚାଉଳ ଆମର ସରିଯାଇଛି। ଖାଇଦିଅ, ପନିର ଖାଇଦିଅ, ଖାଇଦିଅ, ଆହୁରି ଦେବି। ଖଟ ସବୁ ଝଡ଼ାଝଡ଼ି କରି ବେଡ଼ସିଟ୍ ପକେଇଲି, ଆଉ ତଳଟା ବର୍ତ୍ତମାନ ସବୁ ସାଇଜ୍ କରିଦେଇ ସବୁ ଝାଡ଼ୁ କରି ସଫା କରିଦେବି। ଖାଇଦିଅ, ତମେ ଖାଉଥ, ମୁଁ ଝାଡ଼ୁ କରିଦେଉଛି। ବର୍ତ୍ତମାନ ଖାଇବା ପିଇବା ତ ସବୁ କାମ ସରିଲାଣି। ଆପଣମାନଙ୍କୁ ମୁଁ ଦେଖେଇଲି, ମୁଁ ସନ୍ଧ୍ୟାବେଳେ 7ଟାରେ ହିଁ ଖାଇସାରିଥିଲି। ତାପରେ ପରେ ନାନୁ ବି ଖାଇସାରିଲା। ହନିର ବାବା ଆସିଲେ, ସେ ନେଇ ଆସିଥିଲେ ପନିର ଷ୍ଟିକ୍ ଆଉ ସେଟା ସିଙ୍ଗଡ଼ା ସବୁ ନେଇ ଆସିଥିଲେ, ସେଟା ବି ନାନୁ ଖାଇଲା। ତାପରେ ଭାତ ଖାଇଲା। ଆଉ ହନି ବି ଆମର ଖାଇସାରିଲା, ଖେଳୁଛି, ବୁଲା ଲଗେଇଛି ଏଇଠି ତାର ଖେଳ। ନାନୁ ଶୋଇପଡ଼ିଲାଣି। ହନି ଏପଟେ ଖେଳ ଲଗେଇଛି ତା ବାବା ସହିତ। ଆଉ ଟାଇମ୍ ବି ହେଲାଣି 10:30 ପାଖାପାଖି। ଆଉ ସବୁ ତ କାମ ସରିଲା, ମଜାମଜି ବି ସରିଲାଣି। ଆଉ କ'ଣ କରିବା, ଯିବା ଶୋଇପଡ଼ିବା। ମୁଣ୍ଡ ତ ବହୁତ ଜୋର ପେନ୍ ହେଉଛି। ଆଜି ମେଡ଼ିସିନ ଆଣିକି ଖାଇଥିଲି ଟିକେ, ଦେଖିବା ସକାଳୁ ଭଲ ଲାଗିବ ବୋଧେ। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, ଆଜି ପାଇଁ ଏତିକି। ଯଦି ଭଲ ଲାଗିବ ଆମକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।